ବନଉଛୁ ତ? ଏ ଦେଖ, କେମିତି ମିସ୍ କହିଛନ୍ତି କରିବାକୁ। ଏଇଟାକୁ ଏମିତି ଡିପ୍ କରିବ। ଏମିତି ଏମିତି ଡିପ୍ କଲ ନା? ଗୋଟେ ସାଇଡ଼୍ ହେଲା। ଡିପ୍ କଲା ପରେ ଡ୍ରେସଟା କାଢ଼। ଏ ଦେଖ, ଏମିତି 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 ହେଲା। ଆଉ ଡିପ୍ କରନି, ସେଟାକୁ କର, ସଜେଇ ସଜେଇକି କର। ଦେ ଦେ ଦେ। ଏଇଟା ଇଏ ହେଇଗଲା ମାମା।
ଏଇଠି ଟିକେ ସାଇଡ୍ ରହିଗଲା ମାମା।
ରୁହ, ଏଟା ଟିକେ ପୋଛିଦେବ। ତମେ ପୁରା ଭଲସେ ଇଏ କରିକି କରିବ, ବୁଝିଲ କି? ଏଟାକୁ ଏମିତି
ଡିପ୍ କରିବି ନା, ଟିକେ ଡିପ୍ କର। ହଁ, ସେମିତି କଲେ ହବ ନା? ସେମିତି ସବୁ।
ଦିଅ ଦିଅ, ଏବେ ଦେଖିବା, ମୁଁ ଗୋଟେ କରିବି। ଏଇ ପୁରା କର୍ଣ୍ଣରକୁ ନେଇକି କରିବ, କରିଲେ ସିନା ଆଉ ରହିବ। ହେଲା।
ଟିକେ ଟିକେ ଛାଡ଼ି ଆଉଛି ମାମା ପୂର୍ବ ହେଇକି।
ସେ ହଉନି ଏଟା।
ହଁ, କହିବା।
ଯେମିତି ହଉ ସେମିତି କର। ଏବେ କର।
ଡିପ୍ କରିବି ମୁଁ। ଦେଖନ୍ତୁ, ମୁଁ କେତେ ସୁନ୍ଦର କରୁଛି। କେମିତି ଦେଖାଯାଉଛି?
ସରିଗଲା?
ହୁଁ।
ୱାଓ, ଆଉ ଗୋଟେ ଏଇଠି ଛାଡ଼ି ଦେଇଛୁ ମାମା।
ଆଉ ତ ହଉନି।
ଏଇଠି ଗୋଟେ, ଏଇଠି ଗୋଟେ।
ଆଉ ତ ହଉନି।
Very good. ଏଇଗୁଡ଼ା ସବୁ ମାମା ଗନ୍ଧିଆ କରିଦେଲା ନା?
ହୁଁ।
ଦେଖିଆ, ଆଉ କୋଉଠି ଜାଗା ରଖିଥିଲା ନା? ୱାଓ!
ବଢ଼ିଆ, ଏବେ ଦେଖାଯାଉଛି ଗଛ।
ବହୁତ ସୁନ୍ଦର, ଭେରି ଗୁଡ୍। ଏଇଠି ଡେଟ୍ ଲେଖ, 30 ଲେଖ, 30 30 30 0 30-07 -21 1। ଏବେ ମିସ୍କୁ ଫଟୋ ଉଠେଇକି ସେଣ୍ଡ କରିଦେବା।
ବାଏ।
ତତେ ଭେଣ୍ଡି କାଟିବାକୁ କିଏ କହିଥିଲା?
କାଟୁଛି ଆଉ।
ୱେଷ୍ଟ କରୁଛୁ ନା?
ମୋ ବେବିଙ୍କୁ କଣ ଖାଇବି?
ବେବିକି ଖାଇବାକୁ ଦେବୁ। କିଏ କହନି, ଛୋଟ ଛୁଆ ଛୁରୀ ଆଣି କେମିତି କାଟନ୍ତି?
ମୁଁ ଶିଖିଛି ବୋଲି ମୁଁ କାଟୁଛି।
ନାଇଁ, ରଖ। ଆଫ୍ଟରନୁନ୍ ଏଭ୍ରିୱାନ୍। ଆଜି ଆମର ଖରାବେଳେ କ'ଣ ସବୁ ରୋଷେଇ ହେଇଛି? ଏମିତି ବିଶେଷ କିଛି ହେଇନି, କିନ୍ତୁ ଯାହା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନା ଭାତ, ଡାଲି, ଅଣ୍ଡା ଆମଲେଟ୍, ଅମୃତଭଣ୍ଡା ଆଳୁ ସିଝା। ଏଇଟା ମୋ ଝିଅ ପାଇଁ। ସେ କୌଣସି ପରିବା ଖାଇବାକୁ ଏତେ ମଙ୍ଗେନି ବୋଲି ମୁଁ ତାକୁ ଏମିତି ଅମୃତଭଣ୍ଡା ଆଳୁ ଏମିତି ସିଝେଇକି ତାକୁ ଭାତ ଡାଲି ସହିତ ଚକୁଡ଼ିକି ଦିଏ। ଏଇଟା ହେଲା ଆଳୁ ଭର୍ତ୍ତା। କଞ୍ଚା ସୋରିଷ ତେଲ, ପିଆଜ, କଞ୍ଚା ପିଆଜ ଏମିତି ସବୁ ଇଏ କରିକି ବନେଇଛି। ଏଟା ହେଲା ଆଚାର। ଆଜି ଆମର ଖରାବେଳେ ପୁରା ସିମ୍ପଲ୍ ଏମିତି ଖାଇବା ବନା ହେଇଛି, ବେଶୀ କିଛି ବନା ହେଇନି। ଏଇ ଟାଇପ୍ର ଏମିତି ବନେଇଛି ମୁଁ। ହଉ, ଏବେ ମୁଁ ଯାଉଛି ତାକୁ ଖୁଆଇ ସାରିବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ ପଛରେ କଥା ହେବି। ବାଏ। ଇଭିନିଂ ଏଭ୍ରିୱାନ୍। ଏବେ ସନ୍ଧ୍ୟା 5:30 ହେଲାଣି। ମୁଁ ଶୋଇ ପଡ଼ିଥିଲି, ଅଳ୍ପ ଟାଇମ୍ ଟିକେ ଶୋଇ ପଡ଼ିଥିଲି। ପାଗରେ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ବର୍ଷା ହେଉଛି, ପୁଣି ଛାଡ଼ୁଛି, ପୁଣି ହେଉଛି, ପୁଣି ଛାଡ଼ୁଛି, ଏମିତି ବର୍ଷା ଲାଗି ରହିଛି। ଦୁଇ ଜଣ ଶୋଇଥିଲୁ। ସେ ଏବେ ଶୋଇଛି, ଉଠିନି। ସେ ଶୋଇଛି। ଆଉ ଏ ଲୁଗା ଗୁଡ଼ା ବି 50 ଥର ଶୁଖାଅ ଆଣ ଏମିତି କଲାବେଳକୁ ବିରକ୍ତ ଲାଗିଲା। ସେଇଥିପାଇଁ ମୁଁ ଆଣିକି ଏଇଠି ଚେୟାର ଉପରେ ପକେଇଛି। ଅଧା ସେଠି ଲୁଗା ଶୁଖେଇଛି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏମିତି ହେଉଛି। କେତେଥର ମାନେ ବାହାରୁ ଆଣୁଥିବି, ପୁଣି ଶୁଖେଇବାକୁ ପୁଣି ଯାଉଥିବି। ସେଥିପାଇଁ ଆଣିକି ଘରେ ଏଇଠି ପକେଇ ଦେଇଛି। ଫ୍ୟାନ୍ ଚାଲିଛି, ଫ୍ୟାନ୍ ପବନରେ ଶୁଖିଯିବ। ମାମା, ଏ ମାମା, ମାମା, ଉଠି ପଡ଼, ସନ୍ଧ୍ୟା ହେଇଗଲାଣି, ଉଠି ପଡ଼। ଯାଉଛି ଏବେ, ମୋର କାମ ଅଛି, ବାସନ ମାଜିବି, ଘର ଝାଡ଼ୁ କରିବି। କାମ ସରି ସନ୍ଧ୍ୟା ହେଇଯିବ, 5:30 ହେଲାଣି। ତା ଆଗରୁ ମୁଁ ଯାଉଛି, ମୁଁ ଟିକେ ଫେସ୍ ପ୍ୟାକ୍ ଆପ୍ଲାଏ କରିଦେବି। ଏଇଠି ଗୋଟେ ପିମ୍ପଲ୍ ହେଇଥିଲା, ମାନେ ଶୁଖିଗଲାଣି, କିନ୍ତୁ ହେଲେ ବି ପୁରା ଦରଜ ଲାଗୁଛି। ଯାଉଛି ମୁହଁ ଧୋଇକି ଫାଷ୍ଟ ଫେସ୍ ପ୍ୟାକ୍ ଲଗେଇଦେବି। ସେ ଶୁଖିବା ଭିତରେ ମୋର ବାସନ ମଜା ହେଇଯିବ। ବାସନ ମାଜି ଘର ବି ଝାଡ଼ୁ ଯେତେବେଳେ ବି 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। 10 ମିନିଟ୍ରେ ମୋର 5 ମିନିଟ୍ ଅଳ୍ପ ବାସନ ପଡ଼ିଛି, ବାସନ ବି ମାଜିଦେବି। ଉଠ ମାମା, ବାସନ ବି ମାଜିଦେବି, ଘର ବି ଝାଡ଼ୁ କରିଦେବି। ଝାଡ଼ୁ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଛାତକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମଟରଟା ସିଝା ବସେଇବି। ରଖିଥିଲି ମଟର ଗୁଡ଼ା ଆଣିଥିଲେ, ଏ ମଟର ଗୁଡ଼ାକରେ ପୋକ ଲାଗିଯାଇଛି, ସେଥିପାଇଁ ଏକା ସାଙ୍ଗରେ ସବୁ ବତୁରେଇ ଦେଇଥିଲେ। ତାକୁ ସିଝେଇ ଦେବି, ତରକାରୀ କରିଦେବି। ଯାହା ଆଜି ଖାଇବା ଖାଇବେ, ଯଦି ବଳିଲା କାଲିକି। ବହୁତ ସାରା ମଟର ଚଣା ନା, ସେଇଥିପାଇଁ ଏକା ସାଙ୍ଗେ ତ ଖାଇ ହେବନି, ରଖିଦେବି ଆଉ କାଲି ପାଇଁ। ପୁରା ପୋକ ଲାଗିଯାଇଥିଲେ, କେଜାଣି ଖାଇ ହେବ କି ନାହିଁ। ଏତେ ଜଲ୍ଦି ବର୍ଷା ଦିନ ଖାଲି ପୋକ ଲାଗିଯାଉଛନ୍ତି ସବୁ ଜିନିଷରେ। ଟିକେ ଲୁଣ ହଳଦୀ ଦେଇକି ସିଝେଇଦେବା। ଆଜି ରାତିରେ ମୁଁ ଚଣା ମସଲା ଆଉ ରୁଟି ବନେଇବି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। 4ଟା 5ଟା ସିଟି ଆସିଗଲେ ହେଇଯିବ। ଚଣା ମସଲା ତରକାରୀ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମାମା ରଖ। ଚଣା ମସଲା ତରକାରୀ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ବନେଇଛି ମୁଁ। ଚଣା ମସଲା ପାଇଁ ମୋର ମସଲା କଷି ହେଇଗଲାଣି। ଏବେ ମୁଁ ଆଧିରେ ଚଣା ମସଲା ପକେଇବି। ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଯେମିତି ମସଲା ନର୍ମାଲ କଷା ହୁଏ ଯେମିତି ସବୁ ତରକାରୀରେ ସେମିତି କଷି, ଖାଲି ଆ ଦେହରେ ଏକ୍ସଟ୍ରା ମୁଁ ଚଣା ମସଲା ପକେଇବି। ଟିକେ ପାଣି ଦେଇକି ଯୋଉ ଭଲସେ ଗୋଳେଇ ଦେଇ ଏବେ ମୁଁ ଏତିକି ଚଣା ମୁଁ ତରକାରୀ କଲି, ଆଉ ଏତିକି ଚଣା ମୁଁ ଫ୍ରିଜରେ ରଖିଦେଇଛି କାଲି କରିବା ପାଇଁ। ପିଆଜ ରସୁଣ ତରକାରୀ ବନେଇକି ଫ୍ରିଜରେ ରଖିଲେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ସେଇଥିପାଇଁ ମୁଁ କେବେ ବି ପିଆଜ ରସୁଣ ତରକାରୀ ବନେଇକି ଫ୍ରିଜରେ ରଖେନି। ହଁ, ସେମିତି କେତେବେଳେ ମାନେ ଜଷ୍ଟ ଏମିତି ଅଳ୍ପ ଟିକେ ବଞ୍ଚିଗଲେ ରଖେ, କିନ୍ତୁ କେବେ ବି ଏମିତି ତରକାରୀ ମୁଁ ବନେଇକି ରଖେନି। ତାର ଅଲଗା ପ୍ରକାର ସ୍ମେଲ୍ ଆସେ, ଭଲ ଲାଗେନି ଖାଇବା ପାଇଁ। ଏବେ ମୁଁ ଆଗରେ ଏଇ ଚଣା ଯୋଉ ସିଝେଇକି ରଖିଥିଲି ପକେଇଦେବି। ପକେଇ ଦେଇକି ଆଗରେ ଯେତିକି ପାଣି ଅଛି ସେ ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ଆକୁ ସିମ୍ରେ ଢାଙ୍କିଦେବି। ଚଣା ମସଲା ରେଡ଼ି। ରୁଟି ଏକା ଏଇ ଗୋଟେ ଖାଲି ଅଛି, ଏଇଟା ସେକିଦେଲା ପରେ ମୋର ରୁଟି ବି ହେଇଯିବ। ଆଜି ବହୁତ ଲେଟ୍ ହେଇଗଲାଣି। ବହୁତ ସୁନ୍ଦର କଲର୍ ହେଇଛି। ଦେଖାଯାଉଛି କି ନାଇଁ ଦେଖା ମୁଁ ଜାଣିପାରୁନି, ପାଖରେ ଦେଖାଉଛି। ବହୁତ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ବହୁତ ସୁନ୍ଦର ବାସ୍ନା ବି, ବଢ଼ିଆ ବାସ୍ନା ବି ବାହାରୁଛି। ଯିଏ ଖାଇବେ ଜଲ୍ଦି ଆସନ୍ତୁ। ଚଣା ମସଲା ରୁଟି। ମୁଁ ସବୁ ତ ରୋଷେଇ ସରିଗଲା, ରୁଟି ତରକାରୀ ବନେଇଦେଲି। ଏବେ ତା ପାଖରେ ଆଉ 5-10 ମିନିଟ୍ ବସିବି, ସେ ପାଠ ଲେଖିବ। ତାଙ୍କର ଓଡ଼ିଆ ଆଜି ଦିଆହେଇଛି। ତାଙ୍କର 4 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ, ସେଇଥିପାଇଁ ତାଙ୍କୁ ଓଡ଼ିଆ ଦିଆହେଇଛି। ସେ ଓଡ଼ିଆ ପ୍ରାକ୍ଟିସ୍ କରୁଛି। ଏବେ ମୁଁ ତା ପାଖରେ ବସିବି। ତା ପାଖରେ ନ ବସିଲେ ତ ସେ କିଛି ପଢ଼ିବନି। ନ ବସିଲେ ଛୋଟ ଛୁଆ ଯେତେବେଳେ ମାନେ ଟାଇମ୍ ନଦେଲେ ସେ ମାନେ ଲେଖିବେନି ପାଠ। ସେଥିପାଇଁ ତା ପାଖରେ ବସିବାକୁ ପଡ଼ିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆସିଲି। ଜଲ୍ଦି ବି ତ ନୁହେଁ, 9:30 ହେଇଗଲାଣି।
ତାକୁ ଆଉ 10-15 ମିନିଟ୍ ପଢ଼େଇକି ତାପରେ ତାକୁ ଖୁଆଇ ପିଆଇକି ଶୁଆଇ ଦେବି। ସେଇଠି ବସିକି ପାଠ ଲେଖୁଛି।
Bye, good night.
ଆଶା କରିକି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Good night.